ଶେଖ ରହୁବ, ଆମର ନୂଆଗାଁ ଜିପି ମଝିଖଣ୍ଡ ମୌଜା। ଏଥିପାଇଁ ଦାହ କଲୁ ଆମେ। ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ବିଧାୟକ ପ୍ରମୋଦ ମଲ୍ଲିକ ଜଗନ୍ନାଥ ଆମର ଯେଉଁ ଇଏ ଭୁବନେଶ୍ୱର ମହାଦେବଙ୍କ ପାଖରେ ଜଗନ୍ନାଥ ମନ୍ଦିର ଅଛି, ସେଠି ଜଗନ୍ନାଥକୁ ଅପମାନ କରି ତଳେ ରଖି ଉପରେ ବସି ଖାଇ ପିଇକି ଯାଇଛନ୍ତି। ସେଥିପାଇଁ ଆମର ଏ ଜନସାଧାରଣ ତରଫରୁ ଏଇଟା ନିନ୍ଦନୀୟ ବୋଲି ବିଧାୟକ ପ୍ରମୋଦ ମଲ୍ଲିକ ୟାକୁ କ୍ଷମା ମାଗନ୍ତୁ। ବିଶ୍ୱର ସବୁଠୁ ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ ମହାଦେବ। ତେଣୁ ମୁଁ ମୋ ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ମୋର ପ୍ରମୋଦ ମଲ୍ଲିକ ବିଧାୟକଙ୍କୁ କହୁଛି, ସେ ତାଙ୍କର କ୍ଷମା ପ୍ରାର୍ଥନା କରନ୍ତୁ।
ଭୋଇ, ନୂଆଗାଁ ବାଲାମଣ୍ଡ। କାରଣ ହେଉଛି କ'ଣ, ଆମର ଯେଉଁ ଜଗନ୍ନାଥ ଅଛନ୍ତି ସୁବର୍ଣ୍ଣଚରଣ ପଛପଟେ ଯେଉଁ ଆନ୍ଦୋଳନ ଏବେ ଗୋଟେ ହେଲା, ଯାହାକି ଏବେ ବିଧାୟକ ଆସିଥିଲେ, ସେଥିପାଇଁ କ'ଣ ପ୍ରୋଗ୍ରାମ୍ କ'ଣ ଗୋଟେ ହେଉଥିଲା, ଯାହାକି ଜଗନ୍ନାଥ ଜଗତର ନାଥ ଜଗନ୍ନାଥଙ୍କୁ ଯାହାକି ପଛପଟେ ରଖି ଇଏ ଆଗରେ ଚେୟାର ଉପରେ ଟେବୁଲ ଉପରେ ବସି ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି। ଯଦି କରିଛନ୍ତି, ଜଗତର ନାଥ ଜଗନ୍ନାଥ ଯାହାକି ତାଙ୍କ ଦୟାରୁ ଆମେ ବଞ୍ଚୁଛୁ, ତାଙ୍କ ଦୟାରୁ ଆମେ ଚାଲୁଛୁ, ଯାହାକି ଏଠି ମାନ୍ୟବର ବିଧାୟକ ଆସିକି ଏଠି ବହୁତ ଅବହେଳନା ଅପମାନନା କରିଛନ୍ତି, ଯାହାକି ଏଥିପାଇଁ ଆମେ ଏଠି ଆନ୍ଦୋଳନ କରୁଥିଲୁ। ଦାବି ଆମେ କରୁଛୁ ଯେ ଯାହାକି ମାନ୍ୟବର ବିଧାୟକ ଏଇଟା ଯେଉଁଥିପାଇଁ କରିଛନ୍ତି, ଯେଉଁ ଇଏଟା ଭୁଲଟା, ଯାହାକି ସେଇଟା ହେଉଛି ବହୁତ ବଡ଼ ଭୁଲ, ଅପନିନ୍ଦା, ଯାହାକି ସେଥିପାଇଁ ଆମେ ଏଇଟା ଦାବି କରୁଛୁ, ଏଇଟା ମାନ୍ୟବର ବିଧାୟକ ଏଟାରେ ଭୁଲ ମାଗନ୍ତୁ।
ମୋ ନାଁ ହେଲା ବଂଶୀଧର ମହାପାତ୍ର। ଦାବି କିମ୍ବା ତ MLA ସାହେବ ଯେତେବେଳେ ଆସନ୍ତି, ତାଙ୍କୁ ତ ବହୁତ ଅଭ୍ୟର୍ଥନା କରନ୍ତି। ତେଣୁ ସିଏ କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି, ଖାଇଛନ୍ତି, ଆମେ ଏସବୁ ଜାଣିନୁ। ପଛରେ ଏଗୁଡ଼ା ସବୁ ଶୁଣିଲୁ। ତା ଶୁଣିବା ପରେ ଯାହା ପ୍ରତିକାର ଲୋକ କରିବେ ତ ଆମେ କ'ଣ କରିବା? ଯେଉଁ ହିସାବରେ ଯେଉଁ MLA ସାହେବଙ୍କର ଏଗୁଡ଼ା ସବୁ କରିବା ନଥିଲା, ତାଙ୍କ ପାଇଁ ବସିବାର ନଥିଲା, ତାଙ୍କର ସେଠି ଉଠିବାର ନଥିଲା କି ସେଠି ଖାଇବାର ନଥିଲା। ତାପରେ ସେଇ ଆସିବେ, ସେଇ ସ୍ଥଳକୁ ଆସିବେ, ଲୋକମାନଙ୍କୁ ଡାକିବେ, ସେଠି କ୍ଷମା ପ୍ରାର୍ଥନା ମାଗିବେ, ତାହେଲେ ତାଙ୍କର କ୍ଷମା ଅଛି। ନାଇଁ, ଖରାପ ଦୃଷ୍ଟିରୁ ଦେଖୁଛୁ, ଅସମ୍ମାନ, ସମ୍ମାନ ନାହିଁ।
ମୋ ନାଁ ବସନ୍ତ କୁମାର କୁଣ୍ଡ। ଏହା କାରଣ ପଛରେ ରହସ୍ୟ ହେଉଛି, ମାନ୍ୟବର ମୂର୍ଖ ବିଧାୟକ ଜଗନ୍ନାଥଙ୍କୁ ପଛ କରି ତାଙ୍କୁ ଅବମାନନା କରି ଯେଉଁ ପ୍ରକାର ଆସନରେ ବସି ମଧ୍ୟାହ୍ନ ଭୋଜନ କରୁଥିଲେ, ଏହା ଠାକୁରଙ୍କ ପ୍ରତି ବହୁତ ଅପମାନିତ ଲାଗୁଛି। ତା ସହିତ କୋଟି କୋଟି ଓଡ଼ିଶାଙ୍କ ଓଡ଼ିଆର ଜଗନ୍ନାଥ ଠାକୁର, ସେ ଜଗନ୍ନାଥଙ୍କର ଅପମାନକୁ ଆମେ କେବେ ବରଦାସ୍ତ କରିପାରିବୁ ନାହିଁ। ସେହି ପରିପ୍ରେକ୍ଷୀରେ ଆମେ ତାଙ୍କୁ ଆଜି କୁଶପୋତ୍ତଳିକା ଦାହ କଲୁ। ଗ୍ରାମ ପଞ୍ଚାୟତ ତରଫରୁ ହେଇଥିଲା ଆଉ କଂଗ୍ରେସ ତରଫରୁ ହିଁ ହେଇଥିଲା।
ରମେଶ ଚନ୍ଦ୍ର ମୁଦୁଲି। ଆମର ଦାବି ରହିଛି, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଠାକୁରଙ୍କୁ ତଳେ ରଖି MLA ମହାଶୟ ଚେୟାର ବେଞ୍ଚରେ ବସି ଖାଉଥିଲେ, ସେଥିପାଇଁ ଠାକୁରକୁ ଅବମାନନା ହେଇଛି। ତେଣୁ ସେ କ୍ଷମା ପ୍ରାର୍ଥନା ମାଗନ୍ତୁ, ନହେଲେ ଆଗାମୀ ଦିନକୁ ଏ କୋଟି କୋଟି ଲୋକଙ୍କର ଯେଉଁ ଦେବତା, ତାଙ୍କ ପାଇଁ ଆନ୍ଦୋଳନ ଚାଲିବ।
ମୋ ନାଁ ମଲ୍ଲିକ ଆଲମ, ପୂର୍ବତନ ନାୟବ ସରପଞ୍ଚ, ନୂଆଗାଁ ଜିପି। ଆମେ କାହା ତରଫରୁ ନୁହେଁ, ଜଗନ୍ନାଥଙ୍କ ତରଫ। ଜଗନ୍ନାଥଙ୍କୁ ଅପମାନିତ ହେଇଛି, ସେଇଥିପାଇଁ ଆମେ ନୂଆଗାଁବାସୀ ସମସ୍ତେ ତାକୁ ବିରୋଧ କରୁଛୁ। ପ୍ରମୋଦ ମଲ୍ଲିକ ଯେତେ ଜଲ୍ଦି କ୍ଷମା ମାଗନ୍ତୁ, ଆମର ଏତିକି କହିବା କଥା। ତାକୁ ରଖିକି, ଫଟୋଟାକୁ ରଖିକି, ଜଗନ୍ନାଥଙ୍କ ଫଟୋଟାକୁ ରଖିକି ତା ସାମ୍ନାରେ ବସିକି ଖାଉଛନ୍ତି, ଯେଉଁଟାକି ଉପରେ ବସିକି ଖାଉଥିଲେ, ସେଟା ଜଗନ୍ନାଥଙ୍କ ପ୍ରତି ଅସମ୍ମାନ ହେଇଛି।